Hello friends, good morning to all. Welcome to Answer Kumar Panda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇଟା ଯେଉଁ OSSSC skill test ରହିଲା, ଯେଉଁଟା 15 ନମ୍ବର ସେଟ୍ଟି ଡିସ୍କସନ୍ କରିବାକୁ ଯାଉଛି। ତା ପୂର୍ବରୁ ନ୍ୟୁ ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ତ ନ୍ୟୁ ଭିଉଅର୍ସ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆପଣ ଏଭଳିଆ ଯେଉଁ ଆମର ହେଲା ପାଇପାରିବେ ଯେଉଁ ଭିଡ଼ିଓ ଯାକ। ଆଉ ଭିଡ଼ିଓର I ବଟନ୍କୁ ଯାଇକି ମଧ୍ୟ ଦେଖିପାରିବେ, ଯେଉଁଟାକି ଲେଟେଷ୍ଟ ଯେଉଁ ଭିଡ଼ିଓ ଯେଉଁ ଯାକ ଯେଉଁ ରହିଛି ହେଲା ସେଟ୍ 14 ଯେଉଁ ଆମର ହେଲା ତାର ଯେଉଁ ପାର୍ଟ ୱାଇଜ୍ ରହିଛି, ତ ତାର ଯେଉଁ ଆମର ହେଲା ଡିଟେଲ୍ସ ୱାନ୍ ବାଇ ୱାନ୍ ଆପଣ ପାଇପାରିବେ ଇଜିଲି। ତ ଚାଲନ୍ତୁ, ଆମେ ବିନା ବିଳମ୍ବ କରିକି ଆମେ ଯେଉଁ ଆମର ହେଲା ଯେଉଁ ପ୍ରାକ୍ଟିସ୍ ଯେଉଁ ଆମର ହେଲା ଯେଉଁ ସଲ୍ୟୁସନ୍ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ, ଆମେ ଯେଉଁ ବର୍ତ୍ତମାନ ମୁଁ ହେଲା ସେଟ୍ 15 ଯେଉଁ ମୁଁ ଓପନ୍ କରିକି ରଖିଛି, ସେଟ୍ 15ର ଯେଉଁ ଆମର ହେଲା, ତ ଦେଖିନିଅନ୍ତୁ ହେଲା attempt all question, all question carry equals marks। ଯେଉଁ ଆମର ହେଲା ପ୍ରତ୍ୟେକ କୋଶ୍ଚିନ୍ ସମାନ ମାର୍କ କ୍ୟାରି କରିବ। Perform the practical exercise on the computer system, save as directed, don't put any identification mark, name concerning you in answer of the question। ମାନେ ଏଇଟା ଯାକ ସେ ନର୍ମାଲ ଗୋଟେ ଇନଷ୍ଟ୍ରକ୍ସନଟା ଦେଇଛି, ତ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ କରିବା। ତ ଏକର୍ଡ଼ିଂ ଟୁ ଆମେ ହେଲା କ'ଣ, ଫାଷ୍ଟ ଆମେ କ'ଣ କରିବା, ପିସିକୁ ଗଲା ପରେ ଆମେ କ'ଣ ଡେସ୍କଟପ୍କୁ ଯିବା। ଡେସ୍କଟପ୍ରେ ଆମର ୱିଣ୍ଡୋଜ୍ 10ରେ ତାର ଟିକେ ଅଲଗା ଆସିବ, କିନ୍ତୁ ଆମର ଏଇଟା ଜଷ୍ଟ ଦେଖାଉଛି। ତ ଚାଲନ୍ତୁ, ଆମର ହେଲା କୋଶ୍ଚିନ୍ ଏକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ ଆମର କ'ଣ କରାଯାଇଛି, create a new file and ଯେଉଁ ତାର ନାଁଟା ରହିବ କ'ଣ, ଟେଷ୍ଟ ରହିବ, and type 20 words in it ହେଲା, 20 ୱାର୍ଡ଼ସ୍ ଆମେ ଟାଇପିଂ କରିବା। ତ ଫାର୍ଷ୍ଟ ଆମେ କ'ଣ ଡେସ୍କଟପ୍କୁ ଆସି ସାରିଲା ପରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଆମେ ନ୍ୟୁ ଅପସନ୍ ଗଲା ପରେ ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ କରିବା। ତ ଦେଖିନିଅନ୍ତୁ, ୱାର୍ଡ଼ ଓପନ୍ କଲା ପରେ ଏଠି ମାନେ କିଛି ମାନେ ଯେଉଁ ନେମ୍ଟା ରହିବ କ'ଣ, ଫାର୍ଷ୍ଟ ରହିବ ଟେଷ୍ଟ, ଟି ଫାର୍ଷ୍ଟ ଯେଉଁ ଆମର ଫାଇଲ୍ର ନେମ୍ଟା ଯେଉଁ ଆମର ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ ତ ଆମର କ'ଣ ରହିବ, ଟେଷ୍ଟ, TST, ଠିକ୍ ଅଛି। ଦେନ୍ ଆମେ କ'ଣ କରିବା, ଏଣ୍ଟର କରିବା। ସେଭ୍ ହେଇଗଲା ଫାଇଲ୍ଟା, ଓପନ୍ କରିବା। ତ ଓପନ୍ କଲା ପରେ ମୋ ଯେଉଁ ହେଲା ଯେଉଁ ନେକ୍ସଟ ଯେଉଁ ଆମର କୋଶ୍ଚିନ୍ ଆକର୍ଡ଼ିଂ କୋଶ୍ଚିନ୍ ଅନୁସାରେ କ'ଣ କରିବା, ତ ହେଲା ଯେଉଁ ଆମର type 20 words in it। ତ 20ଟା ୱାର୍ଡ଼ ମୁଁ ଟାଇପ୍ କରୁଛି। ତ ଦେଖିନିଅନ୍ତୁ, ଭିଡ଼ିଓକୁ ପଜ୍ କର। ତ ଦେଖନ୍ତୁ, ଆମର ଯେଉଁ ହେଲା ଅଲରେଡ଼ି ଆମର ହେଲା 20 ୱାର୍ଡ଼ସ୍ ଆମେ ବର୍ତ୍ତମାନ ଟାଇପିଂ କରିଦେଇଛି। ୱାର୍ଡ଼ କହିଲେ ସେମିତି କିଛି ଏଇଟା ନାହିଁ ହେଲା, ସେ କହୁଛି ଓନ୍ଲି 20 ୱାର୍ଡ଼ସ୍ ସେ କହିଛି ହେଲା। ତ ସେ କହିନି ଗୋଟେ ସେଣ୍ଟେନ୍ସ କି କ'ଣ ଫ୍ରେମ୍ କରିବାକୁ ଆପଣଙ୍କୁ, only 20 words, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ 20ଟା ୱାର୍ଡ଼ ଆମର ହେଲା ଟାଇପିଂ ହେଇକି ଅଛି। ତ ନେକ୍ସଟ ଆମ ସେଟ୍ର ଯେଉଁ ହେଲା ୱାନ୍ ବାଇ ୱାନ୍ ସଲ୍ୟୁସନ୍ କରୁଛି। ତ ଦେଖିନିଅନ୍ତୁ, ଆମର ଯେଉଁ ହେଲା ଲେଟେଷ୍ଟ ଯେଉଁ ଆମର ହେଲା ଅପକମିଂ ଯେଉଁ ନ୍ୟୁ କ୍ଲାସ୍ ଯେଉଁ ଆମର ହେଲା ଏବେ ଯେଉଁ ଚାଲିବ, ଏଇଟା ଦେଖିନିଅନ୍ତୁ। ତ ଆମର ହେଲା ଯେଉଁ ଆମର କପି କରନ୍ତୁ, କ'ଣ କହିଲା ଆମର ହେଲା ସେକେଣ୍ଡ, ଫୋର୍ଥ, ସିକ୍ସ, ଏଇଟ୍ ଆଉ 10 word at the end of the file। ମାନେ ହେଲା କପି ଦ ହେଲା ମାନେ 2, 4, 6, 8 ଆଉ 10 ନମ୍ବର ୱାର୍ଡ଼କୁ ଆମେ କପି କରିବା ହେଲା। ତ 2, 4, 6, 8, 10। ତ ଆମର ହେଲା ଦେଖିନିଅନ୍ତୁ, କଣ୍ଟ୍ରୋଲକୁ କ୍ଲିକ୍ ଆମର ଯେଉଁ ରଖିବେ। ତ ଦେଖିନିଅନ୍ତୁ, ଆମର ହେଲା ଏଇଟାକୁ କ୍ଲିକ୍ କଲେ 2, 4, 6, 8 ନା। ତ ଦେଖିନିଅନ୍ତୁ, କଣ୍ଟ୍ରୋଲ କ୍ଲିକ୍ କରିବେ 2, ତାପରେ 1, 2, 3, 4 ନମ୍ବର ୱାର୍ଡ଼ଟାକୁ ଆମେ ଏଇଟା କରିବା 2, 4। ତାପରେ ହେଲା କେତେ ଆମର ହେଲା 6 ପାଇଁ ଏଇଟା ଆସିବ। 6 ପାଇଁ ଏଇଟା ରାଇଟ୍ ମାନେ କଣ୍ଟ୍ରୋଲକୁ ହୋଲ୍ଡ କରିକି ଏଇଟା କରିବେ। ତ ହେଲା କେତେ ହେଲା 1, 2, 3, 4, 5, 6, ଦେନ୍ ତାପରେ 8, 9, ଦେନ୍ ତାପରେ 10 କଲି। କଣ୍ଟ୍ରୋଲ ସି କରିଦେବେ କିମ୍ବା ରାଇଟ୍ କ୍ଲିକ୍ କରିକି କପି କରିବେ। ଦେନ୍ ଆମେ କ'ଣ କରିବା, ଏଠି ଯେଉଁ ଆମେ ତଳକୁ ଆସିକି ଏ ପେଜ୍ରେ ଆମର ହେଲା କ୍ଲିକ୍ କଲା ପରେ କଣ୍ଟ୍ରୋଲ ଭି କରିବା। ତ ଦେଖନ୍ତୁ, ଆମର ହେଲା ଆସିଗଲା। ତାପରେ ଆମର ଯେଉଁ କ'ଣ କୋଶ୍ଚିନ୍ କହିଛି, second 10 word at the end of the file, ଫାଇଲ୍ର ଶେଷରେ ଡିଲେଟ୍ ମାନେ ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥ ଡିଲେଟ୍। ଆମେ କ'ଣ କରିବା, ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥ ୱାର୍ଡ଼ ଫାଇଲ୍ର ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥକୁ ଆମେ ଡିଲେଟ୍ କରିବା। ତ ଦେଖିନିଅନ୍ତୁ, this is delete ଯେଉଁ ଅପସନ୍ଟା ଆମର ଅଛି, ଡିଲେଟ୍ କରିବା କିବୋର୍ଡ଼ରେ ଫାର୍ଷ୍ଟ, ତାପରେ ଆମର ହେଲା ଥାର୍ଡ଼, କଣ୍ଟ୍ରୋଲକୁ କ୍ଲିକ୍ କରନ୍ତୁ, four, this is fifth, select ହେଇଗଲା। ତାପରେ ଡିଲେଟ୍ ଅପସନ୍ କରିଦେବେ। ତ ଦେଖିନିଅନ୍ତୁ, ଆମର ହେଇଗଲା। ତାପରେ ଆମର ହେଇସାରିଲା ପରେ ସେ କ'ଣ ରିନେମ୍ ଦ ଫାଇଲ୍ ଫାଇନାଲ୍। ତ ଆମେ ଯେଉଁ ସେଇ ଫାଇଲ୍କୁ ଆମେ କ'ଣ କରିବା, ଫାଇନାଲ୍ ଲେଖିକି ଆଉ ଥରେ ରିନେମ୍ କରିବା। ତ ସେଭ୍ ଆଜ୍କୁ ଯିବା। ସେଭ୍ ଆଜ୍କୁ ଗଲା ପରେ ଆମେ କ'ଣ କରିବା, ରିନେମ୍ କରିବା ନା। ତ ରିନେମ୍ କହିଛି, ତ ରିନେମ୍ ଆମକୁ ଏଠି କିଛି କରିବା ଦରକାର ନାହିଁ। ତ ଆମେ କ'ଣ କରିବା, ସେଭ୍ କଲା ପରେ ଆମେ କ'ଣ କରିବା, ଏଇ ଫାଇଲ୍ଟାକୁ ଆମେ କ'ଣ କରିବା, ଡେସ୍କଟପ୍କୁ ଯାଇକି ରିନେମ୍ କରିଦେବା। ତ ଏଠି ଆମେ କ'ଣ କରିଦେବା, ରିନେମ୍ କରିବା, ଯେଉଁଟାକି ଆମର କ'ଣ ଦେଇଛି, ଫାଇନାଲ୍। ତ ଦେଖିନିଅନ୍ତୁ, ଆମର ସେଟ୍ ଅନୁସାରେ ଫାଇଲ୍ ଯେଉଁଟା ରିନେମ୍ ଫାଇଲ୍ ହେବ, ଯେଉଁଟାକି ଆମର ଫାଇନାଲ୍ ହେଇଗଲା। ତ ଏଇଟା ଆମର ହେଲା ଫାର୍ଷ୍ଟ କୋଶ୍ଚିନ୍ର କାମଟି ଆମର ହେଲା କମ୍ପ୍ଲିଟ୍ ହେଇଗଲା। ତ ସେଠି ହିଁ ଆପଣଙ୍କୁ ଏଇଟା ଯେଉଁ ଆମର ହେଲା କରିବାକୁ ପଡ଼ିବ, କିମ୍ବା ଯଦି ଆପଣ ରିନେମ୍ ଏଇଟା ଯେଉଁ ଫାଇନାଲ୍ କରିଦେଲେ ତ ଏଇଟା ହେଇଯିବ, କିମ୍ବା ସେଭ୍ ଆଜ୍ କରିକି ରିନେମ୍ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ନେକ୍ସଟ ୱାନ୍ is ଆମର ଦେଖିନେବା। ତ ଦେଖିନିଅନ୍ତୁ, ଏଇଟା ହେଲା ଆମର ଯେଉଁ ହେଲା create a spreadsheet in MS Excel with following year wise production data of three farm, ତିନିଟା ଫାର୍ମର ପ୍ରଡକ୍ସନ୍ ଡାଟା। ତ ଆମେ ଏଇଟା କରିବା। ତ କ୍ରିଏଟ୍ ସ୍ପ୍ରେଡସିଟ୍ କରିବା। ତ ମୋ ଭିଡ଼ିଓ ଯେଉଁ ଆମର ହେଲା ଦେଖିନିଅନ୍ତୁ, ଡେସ୍କଟପ୍କୁ ଗଲା ପରେ ଏଠି ରାଇଟ୍ କ୍ଲିକ୍ କରିବି। ତାପରେ ଦେଖିନିଅନ୍ତୁ, ଆମର ହେଲା MS ଏକ୍ସେଲର ଗୋଟେ ଆସିଯିବ। ତ ଓପନ୍ ହେଲା ପରେ ଆମର ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ ଆମର କୋଶ୍ଚିନ୍ ଯେଉଁଟା କହୁଛି the year wise production data, ତ ଏଇଟା ଯାକ ମୁଁ ଡାଟା ଫିଲ୍ କରିଦେଉଛି। ଭିଡ଼ିଓକୁ ଟିକେ ପଜ୍ କରୁଛି। ତ ଦେଖନ୍ତୁ, ଆମର ହେଲା ଡାଟାଟା ବର୍ତ୍ତମାନ ଯେଉଁ ଆମର ଟାଇପିଂ ସରିଯାଇଛି। ତ ମୁଁ ଦେଖାଉଛି। ତ ଦେଖିନିଅନ୍ତୁ, ଆମର ହେଲା ଟାଇପିଂ କାମ ସରିଗଲା। ତ ଆମେ ଦେଖିନିଅନ୍ତୁ, ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ କ'ଣ କହିଛି। ତ ଏର ପ୍ରଡକ୍ସନ୍ ଯେଉଁ ଡାଟାଟା ଆମର ହେଲା କମ୍ପ୍ଲିଟ୍ ହେଇଗଲା। ସେ କ'ଣ find out the maximum production in the year of 12, 2012 ଯେଉଁ display on the sixth row of the MS Excel features, ଯେଉଁ ଆମର ସିକ୍ସଥ ରୋ ଯେଉଁ ଆମର ରହିବ। ତ ସିକ୍ସଥ ରୋରେ ଆମର ହେଲା। ତ ନେକ୍ସଟ କ'ଣ ଅଛି, create 3D column and chart showing ଯେଉଁଟା କମ୍ପାରେଟିଭଲି ପ୍ରଡକ୍ସନ୍ ଡାଟା, ସେଇଟା ଆମର ରହିଗଲା। Create and insert the data for farm D and year wise value of the ଏତିକି ଏତିକି ଆମର ଯେଉଁ ଡି କରିବାକୁ ପଡ଼ିବ। ତାପରେ ହେଲା find out the average of the, ଏଇଟା ଆମର ଯେଉଁ ରହିଲା। ତ ଦେଖିନେମା ଏବେ ବର୍ତ୍ତମାନ। ତ ଦେଖିନିଅନ୍ତୁ, ଆମର ଯେଉଁ ହେଇଗଲାଣି। ତ ଏଇଠି ଆମର କ'ଣ କରିବା, ଯେଉଁ ମ୍ୟାକ୍ସିମମ୍ ଯେଉଁ ଡାଟାଟା ଦେଇଛି, ତ ଆମ ତାର ଯେଉଁ ଆମେ ବାହାର କରିବା। ତ ଚାଲନ୍ତୁ ଆମେ ତ କ'ଣ ଦେଇଛି ହେଲା find the maximum production in the year 2012ର maximum ବାହାର କରିବା, ସିକ୍ସଥ ରୋରେ ବାହାର କରିବା ହେଲା। ତ 6 ନମ୍ବର ରୋରେ ଆମର ହେଲା ମ୍ୟାକ୍ସିମମ୍ ପ୍ରଡକ୍ସନ୍ ବାହାର କରିବା। 2012ର ସିକ୍ସଥ ନମ୍ବର ରୋରେ ଆମେ ବାହାର କରିବା। ମନେକର ମୁଁ ଏଟାକୁ ରାପ୍ ଟେକ୍ସଟ କରିଦେଲି, ସପୋଜ, ସରି, ରାପ୍ କରିବା, ମର୍ଜ ସେଣ୍ଟର କଲେ। ଯଦି ମନେକର ୟାର ଯେଉଁ ଆମର ଇକ୍ୱାଲ୍ ଟୁ ସାଇନ୍ ପକେଇକି ୟାର ଯେଉଁ 2015ର ଯେଉଁ ମ୍ୟାକ୍ସିମମ୍ ପାଇଁ ଫର୍ମୁଲା ପକେଇବି, ତ ମ୍ୟାକ୍ସ ପାଇଁ ଆସିଗଲା। ତ ମ୍ୟାକ୍ସିମମ୍ ପ୍ରଡକ୍ସନ୍ ଯଦି ଆମେ କାଢ଼ିବାର ଅଛି, ତ ଦେଖିନିଅନ୍ତୁ, ଏଣ୍ଟର। ତ ଆସିଗଲା ଆମର ହେଲା ମ୍ୟାକ୍ସିମମ୍ର ପାଇଁ ଆସିଗଲା, ଏତିକି ହେଲା ମ୍ୟାକ୍ସିମମ୍। ସେଭଳିଆ ନେକ୍ସଟ ଯେଉଁ ଆମର ହେଲା ଆକର୍ଡ଼ିଂ ଟୁ ଫର୍ମୁଲା ଅନୁସାରେ, ତ ସେକେଣ୍ଡ ଅପସନ୍ ହେଲା create 3D column showing comparative display। ଯେଉଁ ଆମର ହେଲା ଆମର ଯେଉଁ କ'ଣ କରିବା ବର୍ତ୍ତମାନ ହେଲା 3D କଲମ୍ଟା କଲମ୍ ଚାର୍ଟ ଗୋଟେ କରିବା, 3D କଲମ୍ ଚାର୍ଟ। ତ ଚାଲନ୍ତୁ ଆମର 3D କଲମ୍ ଚାର୍ଟ ଯିବା। ତ ଏଟାକୁ ଆମେ ସିଲେକ୍ଟ କରିଦେଲା ପରେ ଏଟାକୁ ଦେଖିନିଅନ୍ତୁ, ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଆମେ ହେଲା ଇନସର୍ଟ ଅପସନ୍କୁ ଯିବା। ଇନସର୍ଟ ଅପସନ୍ ଗଲା ପରେ ହେଲା କଲମ୍ ଅପସନ୍ ଗଲା ପରେ 3D କଲମ୍ ଚାର୍ଟ ଦେଖିନିଅନ୍ତୁ, ଏଇଟା ହେଲା 3D cluster stacked 3D, ପୁରା 3D କଲମ୍ ଚାର୍ଟଟା ଆସିଗଲା। ତ ଦେଖିନିଅନ୍ତୁ, ଏଇଟା ହେଲା 3D କଲମ୍। ଦେଖନ୍ତୁ, ଏଇଟା ଯେଉଁ ଆମର ହେଲା ଯେଉଁ ଜାଣିପାରୁନି ହେଲା, ଯେଉଁ ଡାଟାଟା ଏଇଟା ଜାଣିପାରୁନି। ତ ସେଥିପାଇଁ ଆମେ କ'ଣ କରିବା, ନେମ୍ ବି ଆସିଯାଇଛି ହେଲା, ଫାର୍ମ ନେମ୍। ତ ୟା ପୂର୍ବରୁ ମୁଁ ଆଗରୁ ବତେଇଥିଲି। ତ ଏଠି ଆମର ହେଲା ଗଲା ପରେ ଆମର ଯେଉଁ ଏଲ୍ ପରେ ଯେଉଁ ଏ ବଟନ୍ଟା ଆସୁଛି, ଯେଉଁ ସିଫ୍ଟ ମାରିକି ମାରିଲେ ଏଭଳିଆ ସିମ୍ବଲ୍ ଆସିବ, କିନ୍ତୁ ସିଫ୍ଟ ମାରିବାନି, ଓନ୍ଲି ଏଇଟା କ୍ଲିକ୍ କରିବା ଆଉ ଏଣ୍ଟର କରିବା। ତ ହେଇଗଲା। ସେଭଳିଆ ୟାର ଯେଉଁ ଆମର ଉପରୁ ସମସ୍ତଙ୍କ ପାଖରେ ଏଇଟା କରିକି ଏଣ୍ଟର କରିବା। ଏଠି ମଧ୍ୟ ଏବେ ଯେଉଁଟା ଆମର ଏକ୍ଜାକ୍ଟଲି ଆସିଯିବ, କ୍ଲିକ୍ କଲା ପରେ ଏଣ୍ଟର କରିଦେବା ହେଲା। ତ ଦେଖିନିଅନ୍ତୁ ଏଣ୍ଟର। ବର୍ତ୍ତମାନ ଏବେ ଏଗେନ୍ ଆଉ ଥରେ ଆମେ ସିଲେକ୍ଟ କରିବା। ତ ଦେଖିନିଅନ୍ତୁ, ତ ଏ ଅନୁସାରେ ଆମର କ'ଣ ହେଲା, ଏଇଟା ଆସିଲାନି। ତ ଦେଖିନିଅନ୍ତୁ ଆମର ହେଲା। ତ ଏଇଟାକୁ ଆମେ କ'ଣ କରିବା, କ୍ୟାନସେଲ୍ କରିଦେବା, କଣ୍ଟ୍ରୋଲ ଜେଡ଼୍ କରିକି ବ୍ୟାକ୍ କରିପାରିବା, କିଛି ଅସୁବିଧା ନାହିଁ। ତ ଏଇଟା ଏକ୍ସଟ୍ରା ଆସିଯାଉଛି, ତ ଏଇଟାକୁ ଏଗେନ୍ ମୁଁ ଆଉ ଥରେ କରିଦେଉଛି, ପୁରା ବ୍ୟାକ୍କୁ ପଳେଇ ଆସିଲା। ତ don't worry about that. ଯେଉଁଟାକି ହେଲା ଏଇଟା ଡବଲ୍ କ୍ଲିକ୍ କରିକି ଆମର କରିପାରିବେ, କ୍ଲିକ୍ କରିକି ଏଣ୍ଟର, ଏଇଟା କରିକି ଏଣ୍ଟର କରିଦେବେ। ତ ଦେଖିନିଅନ୍ତୁ ଏଇଟା ସିଲେକ୍ଟ ହେଲା ପରେ ଯେଉଁ ଆମର ହେଲା ଏଇଟା କଟିଯାଉଛି ଟିକେ। ତ ଦେଖିନିଅନ୍ତୁ ଆମର ହେଲା ଫାର୍ମ ନେମ୍ଟା କଟିଯାଇଛି। ତ ହେଲା ଏଇଟା ଦେଇକି ଏଣ୍ଟର କରିବେ। ତାପରେ ଏବେ ଆମେ ଦେଖନ୍ତୁ ଆମେ ସିଲେକ୍ଟ କରିନେବା ଆଉ ଇନସର୍ଟକୁ ଗଲା ପରେ ଆମର ହେଲା କଲମ୍ସକୁ ଗଲା ପରେ ଦେଖିନିଅନ୍ତୁ ଏଇଟା ହେଲା 3D ଯେଉଁ ଅପସନ୍ଟା ଆସିଗଲା। ତ ଦେଖିନିଅନ୍ତୁ ଆମର ଯେଉଁ ଏବେ ବର୍ତ୍ତମାନ ଗୋଟେ ଏକ୍ଜାକ୍ଟ ଯେଉଁ ଡାଇଗ୍ରାମଟା ଅଲରେଡ଼ି ତିଆରି ହେଇଯାଇଛି ଆମର ହେଲା। ତ ଦେଖିନିଅନ୍ତୁ ଆମେ ଏ ସାଇଡ଼୍ରେ ରଖିପାରିବା। ତ ଦେଖିନିଅନ୍ତୁ ହେଲା ଗୋଟେ 3D କଲମଟା ହେଇଗଲା। ତାପରେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଆମକୁ କ'ଣ ଦେଇଛି, ତ ଦେଖନ୍ତୁ କୋଶ୍ଚିନ୍ ଆମକୁ ଦେଇଛି ହେଲା 3D କଲମ, ତାପରେ ହେଲା create and insert data ଯେଉଁଟା କରିବା ହେଲା ଡି, ଯେଉଁଟାକି year wise the value of, ଏଇଟା ପୁଟ୍ କରିବା 450 568, ଏଇଟା ଡିର ଆମେ କାଢ଼ିବା। ତ ଏଇଟା ଡି ପାଇଁ ଏଠି ଆମର ଅଛି ସ୍ପେସ୍ଟା ଆମେ ଦେଇଦେବା। ଆମର କ'ଣ ହେଲା 450, ସେଭଳିଆ ହେଲା 568। ତ ଦେଖିଦେବା 450 568 700 789। ତ ଦେଖିନିଅନ୍ତୁ ହେଲା ଆମର ହେଲା 789 789। ତ ଡାଟା ଆମର ଫିଲ୍ ହେଇଗଲା। ତାପରେ ଏଗେନ୍ ଦେଖିନିଅନ୍ତୁ ଆଉ କ'ଣ ଦେଇଛି ଆମକୁ, ଅପସନ୍ ଦେଇଛି ଇୟର ୱାଇଜ୍ ହେଲା find out the average of the production firm B in the sixth column using MS Excel। ତ MS Excel use କରି 6 ନମ୍ବର କଲମରେ ଆମର ଯେଉଁ ହେଲା ବିର କାଢ଼ିବା। ତ ଦେଖନ୍ତୁ ଆମର ଏଠି କ'ଣ କରିଦେଇଛେ ଆମେ, ଯେଉଁଟାକି ଆମେ ଟୋଟାଲକୁ ଏଇଟା କରିଦେଇଛେ। ତ ତେଣୁକରି ଏଇଟାକୁ ଆମେ କ'ଣ କରିବା, ମୋର ସେଣ୍ଟରକୁ କ୍ୟାନସେଲ୍ କରିଦେବା। ତ ଆପଣ ଯେଉଁଠି ବି ଆପଣ ଯେଉଁ ଆମର ହେଲା ଏଇଟା 6 ନମ୍ବର ରୋ ନା, ତ ଯେଉଁଠି ବି କରିପାରିବେ। ତ ଦେଖିନିଅନ୍ତୁ ଆମର ହେଲା ଏଠି କ'ଣ ଦେଇଛି, 6 ନମ୍ବର ରୋରେ କରିବାର ଅଛି ଆମକୁ। ତ ଦେଖିନିଅନ୍ତୁ ହେଲା find the production of firm B in the ହେଲା sixth column using MS Excel feature ହେଲା 6 ନମ୍ବର କଲମରେ ଆମେ କରିବା ହେଲା। ତ ଦେଖିନିଅନ୍ତୁ ଆମର ହେଲା 6 ନମ୍ବର କଲମ କେଉଁଟା, 1 2 3 4 5 6, 6 ନମ୍ବର କଲମରେ ଆମେ କରିପାରିବା। ଦେନ୍ ୟାର ସିଧା ଯେଉଁଟା ଆମର ଏଭରେଜଟା ଯେଉଁ କାଢ଼ିବା, ଇକ୍ୱାଲ୍ ପରେ ଏ ଭି କ୍ଲିକ୍ କଲା ପରେ ଦେଖିନିଅନ୍ତୁ ଏଭରେଜ ଆସିଗଲା ଅପସନ୍ଟା, ବି ଫାର୍ମର ଏଭରେଜ, ଚେକ୍ ମାର୍କ, ଏଣ୍ଟର। ତ ଦେଖିନିଅନ୍ତୁ ୟାର ଯେଉଁ ଆମର ହେଲା ଏଭରେଜଟା ଆସିଗଲା, ଯେଉଁଟା ଆମର ଦେଖିନିଅନ୍ତୁ find out the average production of the firm B sixth column using MS Excel features। ତ ଦେଖିନିଅନ୍ତୁ ଆମେ ଯେଉଁ ନେକ୍ସଟ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିନେବା। ତ ଦେଖିନିଅନ୍ତୁ ଏଇଟା ଆମର ହେଲା ଅଲରେଡ଼ି ଏଇଟା କାମ ସରିଲା ପରେ ଆଉ କ'ଣ ରହିଲା, ତ 3 ନମ୍ବର କୋଶ୍ଚିନ୍କୁ ମୁଭ୍ କରିବା। ଦେଖନ୍ତୁ ଏଇଟା ଯେଉଁ ଆମର ହେଲା କମ୍ପାରେଟିଭଲି ଡିସପ୍ଲେ ଯେଉଁ ପ୍ରଡକ୍ସନ୍ ଡାଟା, ତ କମ୍ପାରେଟିଭଲି ଯଦି ଆମେ କରିବା ତାହେଲେ ଆମର କ'ଣ ଦେଖେଇବ, କମ୍ପାରେଟିଭଲି ପାଇଁ ଆମ କିଛି ଏଇଟା କରିବା, ଡାଟା ଲେଭେଲଟା ଶୋ କରିଦେଲା ପରେ ଆମର ଆସିଯିବ ହେଲା ଡାଟା ଲେଭେଲଟା, ଯେଉଁଟା ଶୋ କଲା ପରେ ଦେଖନ୍ତୁ ଏଇଟା କମ୍ପେୟାର ହେଇଗଲା। ଏଇଟା ଯେଉଁ ଆମର ହେଲା ୟାର କ'ଣ ଆସିଲା, ୟାର ଏତେ ଆସିଲା, ୟାର ଏତେ ଆସିଲା, ଯେଉଁ ଏଇଟା ଆସିଗଲା ହେଲା।
ତ ନେକ୍ସଟ ପାଇଁ ଯେଉଁ ଆମର ଆସିଗଲା, ତ ନେକ୍ସଟ ପାଇଁ ଆମର କ'ଣ କରିବା? ନେକ୍ସଟ ଏଇଟାକୁ ଆମେ କ'ଣ କରିବା? ସେଭ୍ କରିଦେବା। କଣ୍ଟ୍ରୋଲ ଏସ୍ କରିଦେଲେ ସେଭ୍ ହେଇଯିବ, କିମ୍ବା ନାଁ ବି ଦେଇକି ସେଭ୍ କରିପାରିବ, କିଛି ଅସୁବିଧା ନାହିଁ। ଯେହେତୁ ଆମେ କିଛି ମେନସନ୍ କରାହେଇନି, ମୁଁ କ୍ଲୋଜ୍ କରିଦେଉଛି। ତାପରେ ଏଗେନ୍ ଡିସପ୍ଲେ ଗଲା ପରେ କୋଶ୍ଚିନ୍ ଦେଖିନିଅନ୍ତୁ। ଆମର ହେଲା third number question, insert a title slide, power ପଏଣ୍ଟକୁ କରିବାକୁ ପଡ଼ିବ। ତ ଦେଖିନିଅନ୍ତୁ, ଏଇଟା ମାନେ ରାଇଟ୍ କ୍ଲିକ୍ କଲି, ତା ନ୍ୟୁକୁ ଗଲା ପରେ ଆମର ହେଲା କ'ଣ ଆସିବ? ପାୱାର ପଏଣ୍ଟ ସ୍ଲାଇଡ଼୍ଟା ଗୋଟେ ଓପନ୍ କରିବି। ତ ଦେଖିନିଅନ୍ତୁ, this is power point ସ୍ଲାଇଡ଼୍ଟା ଆସିଗଲା। ତ ପାୱାର ପଏଣ୍ଟ ସ୍ଲାଇଡ଼୍ ଆସିଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖିନିଅନ୍ତୁ, ଏଇଟା ହେଲା। ତ ଦେଖିନିଅନ୍ତୁ, ଆମେ ହେଲା ପାୱାର ପଏଣ୍ଟ ସ୍ଲାଇଡ଼୍ ଆସିଲା ପରେ ଟାଇଟେଲ୍ ସ୍ଲାଇଡ଼୍ ହେଲା, ଟାଇଟେଲ୍ ସ୍ଲାଇଡ଼୍ ନେବା ଆମେ ହେଲା। ତ ଦେଖିନିଅନ୍ତୁ, this is title slide. Title slide ଆସିଗଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? Title slide in MS PowerPoint, data 2.I in tabular format. ତ ଏଇଟା ଆମର ହେଲା କ'ଣ 2.I ଯେଉଁ ଆମର ରହିଲା, ଏଇଟା 2 ନମ୍ବରର ଆଇର ଏଇ ଟେବୁଲାର ଫର୍ମାଟ୍କୁ ଆମେ କରିବା ହେଲା, ଇନ୍ ଟେବୁଲାର ଫର୍ମାଟ୍। ତାପରେ ହେଲା insert a flow chart process shape in the title box. Title ବକ୍ସରେ ଏଇଟା ଦେବାକୁ ପଡ଼ିବ ଫ୍ଲୋ ଚାର୍ଟ ପ୍ରୋସେସ୍ରେ ହେଲା। ତାପରେ ଡାଟା ପ୍ରଡକ୍ସନ୍ ରହିବ। ତ ଆମେ ଦେଖନ୍ତୁ, ଆମେ ଏଇଟାକୁ ନେଇଯିବା। ତ ମୁଁ ଡାଟା ଟାଇପିଂ କରିଦେଉଛି। ତ ଦେଖିନିଅନ୍ତୁ, ଆମର ହେଲା ପାୱାର ପଏଣ୍ଟରେ କ'ଣ କରିବା। ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ ଆମର ହେଲା କ'ଣ ଚାରି ଚାରିଟା କରିବାର ଅଛି, ଚାରିଟାରୁ ଚାରିଟା କଲମ୍। ଆମେ କ'ଣ ଦେଖିନିଅନ୍ତୁ, ଏଠି ଆମେ କ'ଣ ଯିବା ଡାଇରେକ୍ଟ ହେଲା ଇନସର୍ଟ ଅପସନ୍କୁ ଗଲା ପରେ ଆମର ଯେଉଁ ଟେବୁଲାର ଫର୍ମଟା ଆସିଯିବ। ତ ଦେଖିନିଅନ୍ତୁ, 1 ମିନିଟ୍। ତ ଦେଖିନିଅନ୍ତୁ, ଆମର ଯେଉଁ ହେଲା ପିସି ଯେଉଁ ଆମର ଚାର୍ଜ ପ୍ରୋବ୍ଲେମ୍ ପାଇଁ ରହିଯାଇଥିଲା। ତ ଦେଖିନିଅନ୍ତୁ, ଓକେ। ତ ସରି ଫର୍ this, ଯେଉଁଟାକି ଆମର ହେଲା ଏଇଟା ପ୍ରୋବ୍ଲେମ୍ କିଛି ଯେଉଁ ହେଇଯାଇଛି। ତ ସ୍ଲାଇଡ଼୍ ଯାକ ଆପେ ଆପେ କେତେଟା ଓପନ୍ ହେଇଯାଇଛି ବାରମ୍ବାର, ତ ମୁଁ ସେଇଟା ଡିଲିଟ୍ କରିଦେଉଛି। ତ ଦେଖିନିଅନ୍ତୁ, ଏତେ ଗୁଡ଼ା ସ୍ଲାଇଡ଼୍ ଓପନ୍ ହେଇଯାଇଛି ହେଲା। ତ ରାଇଟ୍ କ୍ଲିକ୍ କରିକି ଡିଲିଟ୍ ସ୍ଲାଇଡ଼୍ କରିପାରିବେ। ତ ଦେଖିନିଅନ୍ତୁ, ରାଇଟ୍ କ୍ଲିକ୍ କରିକି ମୁଁ ସ୍ଲାଇଡ଼୍କୁ ଡିଲିଟ୍ କରିଦେଉଛି ଆପେ ଆପେ। ଯେଉଁଟା ଆମର ହେଲା ସ୍ଲାଇଡ଼୍ ଯାକ ଏଇଟା ହେଉଛି ପିସି ଅଫ୍ ହେଇଗଲା ପରେ। ତ ଦେଖିନିଅନ୍ତୁ, ଆମର ହେଲା ଏଇଟା ବି ମୁଁ ଡିଲିଟ୍ କରିଦେଉଛି, ଏଗେନ୍ ମୁଁ ଆଉ ଥରେ ନେବି। ତ ଦେଖିନିଅନ୍ତୁ, ଆମର ହେଲା ଯେତେବେଳେ ଆମର ନ୍ୟୁକୁ ଗଲା ପରେ ସ୍ଲାଇଡ଼୍ ଆମେ କ'ଣ ଟାଇଟେଲ୍ ସ୍ଲାଇଡ଼୍ଟା ନେବା। ଟାଇଟେଲ୍ ସ୍ଲାଇଡ଼୍ ନେଇ ସାରିଲା ପରେ ଆମର କ'ଣ ଦେଇଛି, ତ ଆକର୍ଡ଼ିଂ କୋଶ୍ଚିନ୍ ଅନୁସାରେ ଆମର ହେଲା ଏଇ ଯେଉଁ ଆମର ଟେବୁଲଟାକୁ ଆମେ ଆରେଞ୍ଜ କରିବା। ତ ଦେଖିନିଅନ୍ତୁ, ଏଇ ଯେଉଁ ଟେବୁଲଟାକୁ ଏଇଟା ତିଆରି କରିବା। ତ 1 2 3 4, 4 ବାଇ 4 ଅଛି, ତ ଆମେ 4 ବାଇ 4 ଡ୍ର କରିବା ହେଲା। ତ ଇନସର୍ଟକୁ ଗଲା ପରେ ଟେବୁଲ୍ ଅପସନ୍ଟା ଅଛି, ଆମେ କ'ଣ ଦେଖିବା 4 ବାଇ 4। ତ ଦେଖିନିଅନ୍ତୁ, 4 ବାଇ 4 ହେଇଗଲା ହେଲା। ତ ଚାହିଁବେ ଯଦି ଏ ସାଇଡ଼୍କୁ କର୍ସରକୁ ଏ କୋଣକୁ ରଖିକି ବଡ଼ ସାନ କରିପାରିବେ। ତ ଆଜ୍ your wish ଅନୁସାରେ, ନିଜ ଚଏସ୍ ଅନୁସାରେ। ତ କିଛି ଦେଖିନିଅନ୍ତୁ, ଆମର ଯେଉଁ ଆସିଗଲା। ଯଦି ଚାହିଁବା ଆମେ ଆଉ ଟିକେ ଛୋଟ ମଧ୍ୟ କରିପାରିବା, ନିଜ ଚଏସ୍ ଅନୁସାରେ ଆପଣ ଯାହା ଚାହିଁବେ କରିପାରିବେ। ତ ଦେଖିନିଅନ୍ତୁ, ହେଇଗଲା। ଯଦି ମୁଁ ଆଉ ଏକ୍ସଟ୍ରା କିଛି ଡିଜାଇନ୍ ଯଦି ଚେଞ୍ଜ କରିବାକୁ ତାହେଲେ ବି ହେବ, କିଛି ଅସୁବିଧା ନାହିଁ। ତ ଆମେ ଏଠି ଫିଲ୍ କରିଦେବା ହେଲା ଫାର୍ମ ନେମ୍, ଫାର୍ମ। ତାପରେ ହେଲା ଏଇଟା 2000, I think 2012 ଥିଲା ବୋଧେ। ତାପରେ ଆମର କେତେ ଦେଇଛି, 13 ଆଉ 14 ହେଲା, 2013 ଦେନ୍ 2014। ତାପରେ ଆମର ଯେଉଁ ଦେଇଥିଲା ଏ ବି ଦେନ୍ ସି। ତାପରେ ଆମର ଯେଉଁ ଡାଟାଟା କ'ଣ ଦେଇଛି, ତାପରେ ହେଲା 456679, ସେଇଭଳିଆ ଟାଇପିଂ 456679। ସେଇଭଳିଆ ଆମର ହେଲା 762, 762 ଡାଟାକୁ ଟାଇପିଂ କରିବେ ଯେତେ ଶୀଘ୍ର ପସିବୁଲ୍। 781 784 781 784। ତାପରେ ଦେଖିନିଅନ୍ତୁ 892, ଯେଉଁଟାକି ଦେଖିନିଅନ୍ତୁ ହେଲା ଆମର 892। ସେଇଭଳିଆ ଆମର ହେଲା ଦେଖିନିଅନ୍ତୁ ନେକ୍ସଟ ଲାଷ୍ଟ ତିନିଟା ଅଛି 345672, 3456672। ଆପଣ ସେଇଭଳିଆ ମାନେ ରିମେମ୍ବର କରିକି ଟାଇପ୍ 6416, ଯେଉଁଟାକି ଆମର ହେଲା ଦେଖିନିଅନ୍ତୁ 641 641। ତ ସରି, ଯେଉଁଟାକି ଆମର ହେଲା କରେଣ୍ଟ ପ୍ରୋବ୍ଲେମ୍ ପାଇଁ ଏଇଟା ଯେଉଁ ହେଉଛି। ତ ଦେଖିନିଅନ୍ତୁ ଆମର ଏତିକି ଡାଟା ହେଇଗଲା ପରେ ଆମର ଆଉ କ'ଣ କରିବାର ଅଛି? ତ ଚେଞ୍ଜ ଆମେ ଦେଖିନିଅନ୍ତୁ ଆମେ କ'ଣ କରିପାରିବା ଆଉ ଯେଉଁ ରହିଲା। ତ 3 ନମ୍ବର କୋଶ୍ଚିନ୍ଟା ସେ କ'ଣ କହିଛି, ଯେଉଁ flow chart in the process
According to Wikipedia, Ahmed Khan is an Indian choreographer, producer.
ଯେଉଁ ଆମର ଯେଉଁଟା ଆମର ହେଲା ଦେଖିନିଅନ୍ତୁ ଆମର insert a flow chart in the process shape size title ରହିବ ହେଲା। ଫ୍ଲୋ ଚାର୍ଟ ଗୋଟେ ଇନସର୍ଟ କରିବା ଆମେ ବର୍ତ୍ତମାନ ପାଇଁ। ଦେଖିନିଅନ୍ତୁ ଆମର ହେଲା ଫ୍ଲୋ ଚାର୍ଟ। ତ ଏଠିକି ହେଇସାରିଲା ପରେ ଆମେ ସେପ୍କୁ ଯିବା। ସେପ୍କୁ ଗଲା ପରେ ଆମର କ'ଣ କରିବା, ଫ୍ଲୋ ଚାର୍ଟ କେଉଁଠି ଅଛି ଦେଖିନିଅନ୍ତୁ। This is flow chart. Flow chart ପରେ ଆମର କ'ଣ ଆସୁଛି? ଫ୍ଲୋ ଚାର୍ଟ ପରେ ପ୍ରୋସେସିଂ, this is process ହେଲା। ଏଇଟାକୁ ଆମେ ଏଇଟା କରିବା। ତ ଦେଖିନିଅନ୍ତୁ ଆମର ହେଲା ତ ଦେଖିନିଅନ୍ତୁ ଆମର ହେଲା ଏଇଭଳିଆ ରଖିପାରିବା ଆମେ। ତ ଆଜ୍ your wish, ମାନେ ନିଜ ଇଚ୍ଛା ଅନୁସାରେ ଏଇଟା କରିପାରିବେ। ତ ଦେଖିନିଅନ୍ତୁ ଯଦି ବଢ଼େଇବାର ଅଛି ବି ବଢ଼େଇ ପାରିବେ। ତ ଦେଖିନିଅନ୍ତୁ ଏଇଟା ଯେଉଁଟା ଆମର ହେଲା ଇଚ୍ଛା ଅନୁସାରେ ଯେଉଁଟା ଆମର ଏକ୍ସଟେଣ୍ଡ ମଧ୍ୟ କରିହେବ। ତ ଦେଖିନିଅନ୍ତୁ ଆମର ହେଲା ଏକ୍ସଟେଣ୍ଡ ଏଇଟା ଯେଉଁଟା ମୁଁ କରିଦେଲି। ତାପରେ ଯେଉଁ ନେକ୍ସଟ ଯେଉଁ ଆମେ କ'ଣ କରିବାର ଅଛି, ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ ଆମେ କ'ଣ କରିବାର ଅଛି, ଏବେ ସେପ୍ ଟାଇଟେଲ୍ ବକ୍ସରେ ହେଇଯିବ। ତାପରେ data production in the flow chart process, data production, ତ ୟା ଉପରେ ଡାଟା ପ୍ରଡକ୍ସନ୍ ଆମେ ଏଇଟା କରିବା। ତ ରାଇଟ୍ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟ କରିକି ଆମର ଏଠି ଏଇଟା କରିପାରିବା, ଯେଉଁଟା ଆମେ ଦେଖିନିଅନ୍ତୁ କ୍ୟାପ୍ସ ଲକ୍ ଅନ୍ କରିକି ଆମର ହେଲା ସରି data production DUCTIONS, data productions ଯେଉଁଟା ଆମର ଆସିଗଲା। ତାପରେ ଆମକୁ ଆଉ କ'ଣ କରିବା, ଡାଟା ପ୍ରଡକ୍ସନ୍ ଫ୍ଲୋ ଚାର୍ଟ ଟାଇଟେଲରେ ରହିଯିବ। ତ ଏସ୍ ନାହିଁ ଏଠି, ତ ଏସ୍ କାଟି ଦେଇପାରିବା। ତ ଦେଖିନିଅ ଡାଟା ପ୍ରଡକ୍ସନ୍ କମ୍ପ୍ଲିଟ୍ ହେଲା ପରେ ମଝି ମଝିରେ ଆପଣ କଣ୍ଟ୍ରୋଲ ଏସ୍ କରୁଥିବେ, କାହିଁକିନା ଦେଖନ୍ତୁ ଯଦି ମଝିରେ ଯଦି ପିସି ଆପଣଙ୍କର ଯଦି ଅଫ୍ ହେଇଯିବ ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେଇଯିବ ହେଲା। ତାପରେ ଆଡ୍ ଡାଟା ପ୍ରୋଟେକ୍ସନ୍ ଯେଉଁ ଆମର ହେଲା ଫ୍ଲୋ ଚାର୍ଟ ପ୍ରୋସେସ୍ ଟାଇଟେଲ୍, ତାପରେ add serial number column in the beginning of the 1 2 3 ହେଲା। ଆଉ ଗୋଟେ କଲମ୍ ଆଡ଼୍ କରିବା ଯେଉଁଟାକି ହେଲା 1 2 3 ରହିବ ହେଲା। ତ ଏଠି ଆମେ କ'ଣ କରିବା, ଆଉ ଗୋଟେ କଲମ୍ଟା ଆଡ଼୍ କରିବା। ଏଠି ରାଇଟ୍ କ୍ଲିକ୍ କଲା ପରେ ଆମର ହେଲା ଇନସର୍ଟ କ'ଣ କରିବା, ଆମର ହେଲା ଇନସର୍ଟ ରୋ କଲେ ରୋ ହେବ, ଇନସର୍ଟ କଲମ୍ ଯଦି କରିବା ଆମେ କଲମ୍ ମଧ୍ୟ ହେବ। ତ ଦେଖିନିଅନ୍ତୁ ଆମର ହେଲା ଇନସର୍ଟ କଲମ୍ କରିବା, ସରି ଡିଲେଟ୍ ଆସିଯାଉଛି। ଇନସର୍ଟକୁ ଅପସନ୍ ଆସିଲା ପରେ ଆମର ହେଲା କ'ଣ କରିବାର ଅଛି, ଇନସର୍ଟ ଆମର କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର କଲମ୍ ଆଡ଼୍ କରିବାର ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆସିଗଲା ଆମର ହେଲା। ତ ଦେଖିନିଅନ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ଯେଉଁ କଲମ୍ ଏଇଟା SI ନମ୍ବରଟା, ସିରିଏଲ୍ ନମ୍ବରଟା ଆମର ଦେଖିନିଅନ୍ତୁ SI serial ନମ୍ବରଟା ଯେଉଁଟା ଆମର ଦେଇଛି ଡାଟା ଅନୁସାରେ। ତ ସିରିଏଲ୍ ନମ୍ବର ଦେଇ ସାରିଲା ପରେ SNO, ସରି ଯାହା ଦେଇଛି ଆମେ ସେଟା ଲେଖିବାକୁ ପଡ଼ିବ। ତ ଠିକ୍ ଅଛି, ହେଇଗଲା ଆମର SNO। ଏଇଟା କେତେ ହେଲା 1, this is 2, this is 3। ଦେଖନ୍ତୁ ଆମର ହେଲା ଏଇଟା ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ହେଇଗଲା। ତାପରେ 1 2 3 ହେଲା insert text box at the bottom slide right ହେଲା best farm is a, best farm is a text ବକ୍ସରେ ଆମେ ଆଡ଼୍ କରିବା। ଏଇଟା ଦେଖିନିଅନ୍ତୁ ଆମର ହେଲା ଏଠି ଟେକ୍ସଟ ବକ୍ସ ଯେଉଁ ଆମର ରହିବ, ଆମର ହେଲା କ'ଣ ହେଲା best farm is a. ଦେଖିନିଅନ୍ତୁ ଆମର ହେଲା। ତାପରେ ଆମେ ଦେଖିଦେବା ଆଉ କ'ଣ ରହିଲା ଆମର ବାକି।
ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ ଦେଖିନିଅନ୍ତୁ, ଆମର ହେଲା ଅଲରେଡ଼ି ମାନେ କମ୍ପ୍ଲିଟ୍ ହେଇଯାଇଛି। ତ ନେକ୍ସଟ ଆମେ କୋଶ୍ଚିନ୍କୁ ଏବେ ମୁଭ୍ କରିବା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆଉ ଷ୍ଟାର୍ଟ କରିନେବା। ତ ଏଠି ଆମର କ'ଣ ହେଲା, ଟିକେ ସେଟିଂ କରିଦେଇକି ସେଭ୍ କରିଦେବା, କିଛି ଅସୁବିଧା ନାହିଁ। ତ ଦେଖିନିଅନ୍ତୁ, ଆମ ଟାଇଟେଲ୍ ବକ୍ସରେ ଆମର ଦେଖିନିଅନ୍ତୁ, ଏଇଟା ଟିକେ ସେଟିଂ କରିଦେବା। ସେଟିଂ କରିସାରିଲା ପରେ ଆମେ ସେଭ୍ କରିଦେବା ଡାଟାଟାକୁ ଇଜିଲି ୱାନ୍ ବାଇ ୱାନ୍। ତ ଏଇଟା ଆମର ଦେଖିନିଅନ୍ତୁ, ଏଇଟା ଆମର ପ୍ରଡକ୍ସନ୍ ଯେଉଁ ଆମର ଡାଟାଟା ଯେଉଁ ରହିଲା, ତ ଆମେ ପାଖରେ ଟିକେ ଲଗେଇକି ରଖିବା, ଟିକେ ସୁନ୍ଦର ଯେମିତି ଦେଖାଯିବ। ତ ଏଇଟା ନିଜେ ନିଜ ଚଏସ୍ ଅନୁସାରେ ଏଇଟା ଆରେଞ୍ଜ କଲେ ବି ହେବ, କିଛି ଅସୁବିଧା ହେବାର ଚାନ୍ସ ହିଁ ନାହିଁ। ଏଇଟା ଆଜ୍ your wish, ନିଜ ଇଚ୍ଛା ଅନୁସାରେ ଆପଣ ଯାହା ଚାହିଁବେ କରିପାରିବେ। ତ ଏତିକି ହେଲା ପରେ ଆପଣ କ'ଣ ଦେଇଛି ଏଠି, ଆଉ ଗୋଟେ କୋଶ୍ଚିନ୍ଟା ମୁଁ ଛାଡ଼ି ଦେଇଥିଲି, ତ ସେଇଟା ଦେଖିନିଅନ୍ତୁ। ଟେକ୍ସଟ ବକ୍ସ ଦେଇଛି ସେଇଟା ହେଲା। ଟେକ୍ସଟ ବକ୍ସଟା କେଉଁଠି ଆସିବ? ଏଇଟା ଏକ୍ଜାମ୍ରେ ଆସିଯାଏ ବେଳେବେଳେ। ଇନସର୍ଟରେ ସବୁ ଯାକ ପାଇଯିବେ ହେଲା। କିଛି ଯଦି ଆଡ଼୍ କରିବାର ଅଛି, ଟେକ୍ସଟ ବକ୍ସ କରିବାର ଅଛି, ତ ଏଠି ଆମର କ'ଣ ଏଠି ଆଡ଼୍ କରିପାରିବା ଆମେ ଇଜିଲି। ତ ଦେଖିନିଅନ୍ତୁ, ଏଇଟା ଆମର ଟେକ୍ସଟ ବକ୍ସ ଆଡ଼୍ କରିବା। ଆମର ଯେଉଁ ଟେକ୍ସଟ ବକ୍ସରେ କ'ଣ ଲେଖିବାକୁ ପଡ଼ିବ ହେଲା, best farm is a ହେଲା। ତ ଆମର କ'ଣ କରିବା, best farm is a। ତ ହେଇଗଲା ଆମର ହେଲା best farm is a। Text ବକ୍ସଟା ଆଡ଼୍ ହେଇସାରିଲା ପରେ ଫାଇନାଲି ଆମର ହେଲା ଏଇଟା ଡାଟା କମ୍ପ୍ଲିଟ୍ ହେଇଗଲା। ଏଟାକୁ ଆମେ ସେଭ୍ କରିଦେବା। ସେଭ୍ ଆଜ୍ କରିପାରିବା କିମ୍ବା ଡାଇରେକ୍ଟ ସେଭ୍ ମଧ୍ୟ କରିପାରିବା। ତ ଦେଖିନିଅନ୍ତୁ, ଏବେ ଫୋର୍ଥ ୱାନ୍ is 4 number କୋଶ୍ଚିନ୍ଟାକୁ ଆମେ କରିବା। ଏଟାକୁ ମୁଁ ଏଇ ଫାଇଲ୍କୁ କ୍ଲୋଜ୍ କଲି। ତ ସେଭ୍ କରିସାରିଲା ପରେ କିମ୍ବା ସେଭ୍ ଆଜ୍ କରିକି ନିଜ ନାଁ ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ, ନେମ୍ ରୋଲ୍ ନମ୍ବର ଦେଇକି। ତ ମୁଁ ଏଟାକୁ କ୍ଲୋଜ୍ କରୁଛି ଏ ଫାଇଲ୍ଟାକୁ। ତ ନେକ୍ସଟ ୱାନ୍ is ଆମର କ'ଣ କରିବାର ଅଛି, ନେକ୍ସଟ ହେଲା ଆଉ ଗୋଟେ ହେଲା କ୍ରିଏଟିଭ୍ MS ward, ଆଉ ଗୋଟେ MS ward କରିବାର ଅଛି। ତ ଆମେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିକି ନ୍ୟୁ ଅପସନ୍ ଗଲା ପରେ ହେଲା ମାଇକ୍ରୋସଫ୍ଟ ଡକୁମେଣ୍ଟ ଗଲା ପରେ ତ ଏଠି ଆସିଗଲା, ଏଠି ଓପନ୍ କରିନେବା। ତାପରେ ଆମର ହେଲା ଏଠି କିଛି ଡାଟା ଯେଉଁ ଆମର ହେଲା ଫିଲ୍ଅପ୍ କରିବାର ଅଛି। ତ ଆମର ହେଲା ସେ କ'ଣ କହିଛି ହେଲା, ଯେଉଁଟା ହେଲା MS ward, ଆଉ ଯେଉଁ ନେମ୍ଟା ରହିବ, ଇନସର୍ଟ ଦ ଫଲୋଇଂ, ଯେଉଁ ନେମ୍ ଏକ୍ଜାମ୍ ରହିବ ହେଲା, ଯେଉଁଟା ଆମର ଯେଉଁ ଫାଇଲ୍ଟା ନେଇଛି। ତ ଏଇଟା କ'ଣ ହେବ, ଏକ୍ଜାମ୍, ତା ରିନେମ୍ କରିଦେବେ ଏକ୍ଜାମ୍ ହେଲା। କ୍ଲିକ୍ କଲେ, ଏଣ୍ଟର କଲା ପରେ ଦେଖନ୍ତୁ ଆମର ହେଲା ତ ରିନେମ୍ କରିଦେବେ, ଏକ୍ଜାମ୍ କରିଦେବେ ହେଲା। ନେଲାନି। ଓକେ, କ'ଣ ପାଇଁ ନେଉନି? ତ ତାର ବି ରିଜନ୍ ଅଛି। ଏଇଟା କ୍ଲୋଜ୍ ନ କରିବା ଯାଏଁ ରିନେମ୍ ହେଉନି। ତ ଏଠି ଏବେ ବର୍ତ୍ତମାନ ହେଇଯିବ ହେଲା। ତ ଗୋଟେ ଫଙ୍କସନ୍ଟା ଯଦି ରିନେମ୍ ମାନେ ଯେଉଁ ଆମର ହେଲା ଯେଉଁ ଫଙ୍କସନ୍ ଚାଲିଥିବ, ଦେନ୍ ତାର ଯେଉଁ ଆମର ହେଲା ଏଡ଼ିଟ୍ କରି ହୁଏନି। ଏବେ ଦେଖନ୍ତୁ, ଏବେ ବର୍ତ୍ତମାନ ହେଇଯିବ ହେଲା। ତ ଏବେ ହେଇଗଲା, ଏକ୍ଜାମ୍ ହେଇଗଲା ଫାଇଲ୍ଟା। ତ ଏକ୍ଜାମ୍ ହେଲା ପରେ ଏଇ ଗୋଟେ ନୂଆ ମାନେ ଜିନିଷ ଯାକ ଜାଣନ୍ତୁ, ଯେଉଁଟାକି ହେଲା ୱାନ୍ ବାଇ ୱାନ୍ କରିହେବନି। ତାହେଲେ ଏଇଟା କଲା ପରେ ମୁଁ ଏଇଟା ଟାଇପିଂ କରିଦେଉଛି। ତ ୱେଟିଂ କରନ୍ତୁ, ଟାଇପିଂ କରୁଛି। ତ ଦେଖନ୍ତୁ, ଆମର ହେଲା ଟାଇପିଂ କାମ ବର୍ତ୍ତମାନ ଅଲରେଡ଼ି କମ୍ପ୍ଲିଟେଡ଼। ତାପରେ ଆମେ କ'ଣ କରିବା, ଏଇ ଜିନିଷ ଯାକ ଦେଖନ୍ତୁ। ତ ଆମର ଯେଉଁ ରହିଲା କ'ଣ ଯେ place bullet mark at the beginning of the first and second line. First ଆଉ ସେକେଣ୍ଡ ଲାଇନ୍ ପାଇଁ ଆମେ ବୁଲେଟ୍ ମାର୍କ ଦେବା ହେଲା। ତ ଦେଖିନିଅନ୍ତୁ, ଆମର ହେଲା ଏଠି ଗଲେ ଫାଷ୍ଟ ପାଇଁ ହେଲା ବୁଲେଟ୍ ମାର୍କ, ଯେଉଁଟା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ମନେକର ଏଇଟା ହେଲା ବୁଲେଟ୍ ମାର୍କ ହେଲା। ତ ଫାଷ୍ଟ ଆଉ ସେକେଣ୍ଡ ପାଇଁ ଦେଇପାରିବେ। ତ ଏଠି ଯାଇକି ଡାଇରେକ୍ଟ ବୁଲେଟ୍ ମାର୍କ ଦେଇପାରିବେ ହେଲା। ଫାଷ୍ଟ ଆଉ ସେକେଣ୍ଡ ଲାଇନ୍କୁ ଆମେ ବୁଲେଟ୍ ମାର୍କ ଦେଲା ପରେ ଆଉ କ'ଣ କରିବା? Second line, set the font size of, ଯେଉଁ ଆମର ଫଣ୍ଟ ସାଇଜ୍ କ'ଣ 18 ରହିବ, italic content of the third line ହେଲା। ତ ସେଟ୍ ଦ ଫଣ୍ଟ ସାଇଜ୍ ହେଲା କେତେ? 18 ରହିବ and italic content of the third line ରହିଲା 18 ରହିବ ଆଉ ଇଟାଲିକ୍ ରହିବ ହେଲା। ତ ଦେଖିନିଅନ୍ତୁ, ଥାର୍ଡ଼ ଲାଇନ୍ ରହିଲା ସାଇଜ୍ଟା, ଫଣ୍ଟ ସାଇଜ୍ଟା କେତେ ରହିବ? 18। ତାପରେ ହେଲା ଇଟାଲିକ୍ଟା ଆମର ଏଠି ଅପସନ୍ ଅଛି, ଇଟାଲିକ୍ ଡାଇରେକ୍ଟ କ୍ଲିକ୍ କରିଦେବା। ତାପରେ ଦେଖିନିଅନ୍ତୁ, ନେକ୍ସଟ ୱାନ୍ is ଆମ କ'ଣ କରିବାର ଅଛି? ଥାର୍ଡ଼ ଲାଇନ୍ ସରିଲା ପରେ perform the operation strike through On second line ହେଲା। ସେକେଣ୍ଡ ଲାଇନ୍କୁ ଆମେ କ'ଣ କରିବା? ଷ୍ଟ୍ରାଇକ୍ ଥ୍ରୋ କରିବା ହେଲା। ତ this is second line. ଏଟାକୁ ଆମେ ରାଇଟ୍ କ୍ଲିକ୍ କରିକି ଡ୍ରାଗ୍ କରିକି ହୋଲ୍ଡ କରିବା। ତ ଦେଖିନିଅନ୍ତୁ, ଏଇଟା strike through, this is option ହେଲା ଷ୍ଟ୍ରାଇକ୍ ଥ୍ରୋ ହେଲା। କ୍ଲିକ୍ କଲା ପରେ ଷ୍ଟ୍ରାଇକ୍ ଥ୍ରୋ ହେଇଗଲା। ତାପରେ ଦେଖିନିଅନ୍ତୁ, ଆମର ଯେଉଁ କୋଶ୍ଚିନ୍ କ'ଣ କହିଛି। ତାପରେ ହେଲା insert a hexagon in the above Word documents ହେଲା। ତ ୱାର୍ଡ଼ ଡକୁମେଣ୍ଟ କ'ଣ କରିବା? ହେକ୍ସାଗନ୍ ଗୋଟେ ଆଡ଼୍ କରିବା ଆମେ। ତ ଦେଖିନିଅନ୍ତୁ, ଏଇଟା ଯେଉଁ ଆମର ହେଲା, ତ ଏଇଟା ଯଦି ଆସୁନି ତାହେଲେ ଏଣ୍ଟର କରି କରି ତଳକୁ ଆସିବେ। ହେକ୍ସାଗନ୍ ଗୋଟେ ଆଡ଼୍ କରିବା। ତ କ'ଣ ଯିବେ, ଇନସର୍ଟକୁ ଗଲା ପରେ ଏଠି ଆମ ଯେଉଁ ସେପ୍ ଯାକ ବହୁତ ପାଇଯିବେ। ତ ଆମେ କ'ଣ ହେକ୍ସାଗନ୍ ଦରକାର ଆମକୁ ହେଲା, ଫିଗର ଯେଉଁଟାକି ଆମର ନର୍ମାଲି କହିଲେ ଷଡ଼ଭୁଜ ଯେଉଁ କହିବେ। I think this is hexagon. ହଁ, ହେକ୍ସାଗନ୍ ଆସିଗଲା। ତ ଦେଖିନିଅନ୍ତୁ, this is hexagon. ତାପରେ ଆମେ କ'ଣ କରିବା? ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ ଆମକୁ ଯାହା ଡାଟା ଦେଇଥିବ ଆମେ ସେଇଟା କରିବା ହେଲା। Hexagon in the above Word document, Word document ଏଇଟା କରିବା। ରାଇଟ୍ ଟେକ୍ସଟ welcome, welcome ରଖିବା ହେଲା। ଏ ଭିତରେ କ'ଣ କରିବା? ଏଠି ଆଡ଼୍ ଟାସ୍କ କରିବା। ଏଠି କ'ଣ କରିବା? Welcome. ତ ୟା ଭିତରେ କ'ଣ କରିବା? Welcome ଲେଖିବାକୁ କହୁଛି ସେ। ମୁଁ ଏଣ୍ଟର କରି କରି ଟିକେ ସୁନ୍ଦର ଦେଖାଯିବ ବୋଲି ମୁଁ ମିଡ଼ିଲକୁ ଆଣୁଛି। ତ ନିଜ ଚଏସ୍ ଅନୁସାରେ, ସେମିତି କିଛି ଏଇଟା ଦରକାର ନାହିଁ। ଦେଖିନିଅନ୍ତୁ, welcome ଆସିଗଲା। ସେ କହିଲେ ଯେଉଁ insert a hexagon in the above Word documents and write text welcome within the hexagon. Welcome ଏଇଟା ଲେଖି ସାରିଲା ପରେ ଏଇଟା ଯେଉଁ ଆମର ହେଲା ଅଲରେଡ଼ି ମାନେ କମ୍ପ୍ଲିଟ୍ ହେଇଗଲା। ତ ସବୁ ଯାକ କୋଶ୍ଚିନ୍ ମାନେ ଏଭଳିଆ ଆପଣଙ୍କୁ one by one question solution କରିବାକୁ ପଡ଼ିବ, ଯେଉଁଟାକି ବିନା ଏଇଟା କରିକି ମାନେ ଯେଉଁ ଟାଇମ୍ ୱେଷ୍ଟ ବିନା କରିକି ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ସହିତ ଏଇଟା ସବୁ ଯାକ ଡାଟା ଯେଉଁ ଆମର ହେଲା କରିବାକୁ ପଡ଼ିବ। ତ ଦେଖିନିଅନ୍ତୁ, ଯେଉଁ ମାନେ ଇନଫର୍ମେସନ୍ ଯେଉଁ ଆମର ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଏକ୍ସଟ୍ରା ଭିଡ଼ିଓ ଯଦି ଚାହୁଁଛନ୍ତି ତାହେଲେ ଭିଡ଼ିଓର I ବଟନ୍କୁ ଯାଇକି ଦେଖିପାରିବେ। ଅଦରୱାଇଜ୍ ଭିଡ଼ିଓର ଲାଷ୍ଟରେ ଯେଉଁ ଡେସ୍କ୍ରିପସନ୍ରେ ଆମର ହେଲା ଯେଉଁ ଏଇଟା ଅଛି, ତ ଚ୍ୟାନେଲର ଯେଉଁ ଲିଙ୍କ୍ ଦିଆହେଇଛି। ତ ଯଦି ଯେଉଁମାନେ ବି ନ୍ୟୁ ଏଇଟା ଦେଖୁଛନ୍ତି ତାହେଲେ ଆନ୍ସର୍ କୁମାର ପଣ୍ଡା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ thank you, bye, have a nice day.